କଳାହାଣ୍ଡି ଜିଲ୍ଲାରେ ପୁଣି କରୋନା ଫେରିଲା। ଗୋଟିଏ ଦିନରେ 13 ପଜିଟିଭ୍ ଚିହ୍ନଟ। ସେମାନଙ୍କ ମଧ୍ୟରେ ଲାଞ୍ଜିଗଡ଼ ବ୍ଲକର ବସନ୍ତପଡ଼ା ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର ବା ସଙ୍ଗରୋଧ କେନ୍ଦ୍ରରେ ଗତ 15 ତାରିଖ ଦିନ ସୁରଟ ଓ ଛତିଶଗଡ଼ରୁ ଆସିଥିବା 6 ଜଣ ଶ୍ରମିକ ସହିତ ସେହି ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ରରେ କାର୍ଯ୍ୟ କରୁଥିବା ମହିଳା କର୍ମଚାରୀ ମୋଟ 7 ଜଣ ଏବଂ ମହାରାଷ୍ଟ୍ର ଛତିଶଗଡ଼ରୁ ଆସିଥିବା 4 ଜଣ ଶ୍ରମିକ ଭବାନୀପାଟଣା ଶଗଡ଼ା ଅସ୍ଥାୟୀ ସ୍ୱାସ୍ଥ୍ୟ ବା ସଙ୍ଗରୋଧ କେନ୍ଦ୍ରରେ ଥିବା ରହିଥିଲେ। ଗତ 16 ତାରିଖ ଦିନ ସେମାନଙ୍କ ସ୍ୱାବ୍ ପରୀକ୍ଷା ପାଇଁ ଭୁବନେଶ୍ୱର ଯାଇଥିଲା। ଆଜି 20 ଦିନ ଏହି 11 ଜଣଙ୍କ ନମୁନା ପଜିଟିଭ୍ ଥିବା କେସିଙ୍ଗା ବ୍ଲକ 3 ଜଣ ପରୀକ୍ଷା ରିପୋର୍ଟ ଆସିବା ପରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ସେମାନଙ୍କୁ ସ୍ୱତନ୍ତ୍ର ଗାଡ଼ି ଦ୍ୱାରା ଅଣାଯାଇ ଭବାନୀପାଟଣା ସ୍ଥିତ ବନ୍ଦୋପାଲ ସରକାରୀ ଇଞ୍ଜିନିୟରିଂ କଲେଜ ନିର୍ମିତ କୋଭିଡ୍ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। କଳାହାଣ୍ଡିରେ ଏଯାଏଁ ମୋଟ 13 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ଜିଲ୍ଲାରେ 2 କରୋନା ଆକ୍ରାନ୍ତ ସୁସ୍ଥ ହୋଇସାରିଛନ୍ତି। ଏବେ 11 ଜଣ ସକ୍ରିୟ ଆକ୍ରାନ୍ତ ଚିକିତ୍ସାଧୀନ ରହିଛନ୍ତି। ଜିଲ୍ଲାପାଳ ଡାକ୍ତର ଗାଭିଲ ପରାଗ ହର୍ଷଦଙ୍କ ସୂଚନା ମୁତାବକ ଏଯାଏଁ ଜିଲ୍ଲାକୁ 15,376 ଜଣ ପ୍ରବାସୀ ଫେରି ବିଭିନ୍ନ ସଙ୍ଗରୋଧ କେନ୍ଦ୍ରରେ ରହିଛନ୍ତି। ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ଜିଲ୍ଲାର ସମସ୍ତ ସହଯୋଗ କରିବାକୁ ସେ ଆହ୍ୱାନ କରିଛନ୍ତି। ସିଡିଏମ୍ଓ ଡା ଜାଗୁଲାଲ ଅଗ୍ରୱାଲ ପ୍ରକାଶ କରିଛନ୍ତି, କଳାହାଣ୍ଡି ଜିଲ୍ଲାରେ ପୁଣି କରୋନା ପଜିଟିଭ୍ 5 ଜଣ। କଳାହାଣ୍ଡି ଜିଲ୍ଲା ଗୋଲମୁଣ୍ଡା ବ୍ଲକ ଅନ୍ତର୍ଗତ ଦଶପୁର, ଚହକା, ଲେତର୍ନ, ନକଟିକାନି ଆଜି ପ୍ରଶାସନ ଦ୍ୱାରା ଗାଁକୁ ସିଲ୍ କରାଗଲା। ଗାଁକୁ ବାହାର ଲୋକ ଆସିପାରିବେ ନାହିଁ କି ବାହାର ଲୋକ ଗାଁକୁ ଆସିବେ ନାହିଁ। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।